ଜମ୍ମୁ-କଶ୍ମୀରରେ ବେକାରୀ ହାରରେ ବୃଦ୍ଧି ଘଟିଛି। ଜମ୍ମୁ-କଶ୍ମୀର ସରକାରଙ୍କ ନିଯୁକ୍ତି ନିର୍ଦ୍ଦେଶାଳୟର ତଥ୍ୟ ଅନୁସାରେ 2024 ପ୍ରଥମ ତ୍ରୈମାସିକରେ ରାଜ୍ୟରେ 3.52 ଲକ୍ଷ ଯୁବକ ବେକାର ଅଛନ୍ତି। ଏଥିମଧ୍ୟରୁ 1.0 ଲକ୍ଷ ଯୁବକ ସ୍ନାତକ ଏବଂ ପୋଷ୍ଟ ଗ୍ରାଜୁଏଟ୍, ଯେଉଁମାନେ ରାଜ୍ୟରେ 31% ବେକାର ଅଛନ୍ତି। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିକ୍ର ରିପୋର୍ଟ ଅନୁସାରେ ଜମ୍ମୁ-କାଶ୍ମୀର ବେକାରୀ ହାର 23.1% ଅଟେ, ଯାହା ସମଗ୍ର ଭାରତରେ ସର୍ବାଧିକ। ଏହି ଆକଳନ ରାଜ୍ୟରେ ବେକାରୀ ସମସ୍ୟାକୁ ଦର୍ଶାଉଛି। ରୋଜଗାର ନିର୍ଦ୍ଦେଶକ ନିସାର ଅହମ୍ମଦ ୱାନିଙ୍କ ଅନୁଯାୟୀ 2023ର ଶେଷ ତ୍ରୟମାସରେ ବେକାର ସ୍ନାତକ ଏବଂ ପୋଷ୍ଟ ସ୍ନାତକ ସଂଖ୍ୟା 10,000 ବୃଦ୍ଧି ପାଇଛି। ତେବେ ଜମ୍ମୁ-କାଶ୍ମୀର ସରକାରଙ୍କ 2023 ଅର୍ଥନୈତିକ ସର୍ଭେରେ ବେକାରୀ ହାରରେ ହ୍ରାସ ଘଟିଛି। ଏହା 2019-20ରେ 6.7 ପ୍ରତିଶତରୁ 2021-22ରେ 5.2 ପ୍ରତିଶତକୁ ହ୍ରାସ ପାଇଛି। ଅକ୍ଟୋବର ଡିସେମ୍ବର 2022 ପାଇଁ ତ୍ରୈମାସିକ ସହରୀ ବେକାରୀ ହାର 13.5% ରେକର୍ଡ ହୋଇଥିବା ବେଳେ ଜାତୀୟ ହାରାହାରି 8.2% ଥିଲା। ଶିକ୍ଷା, ଆଇନ ପ୍ରଣୟନ ଏବଂ ସାଧାରଣ ପ୍ରଶାସନ ଭଳି କ୍ଷେତ୍ରରେ 3 ଲକ୍ଷରୁ ଅଧିକ ଖାଲି ପଦବୀ ଥାଇ ମଧ୍ୟ ବେକାରୀ ସମସ୍ୟା ଜାରି ରହିଛି। ଯୋଗ୍ୟ ପ୍ରାର୍ଥୀମାନେ ଏହି ଖାଲି ପଦବୀକୁ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।